ଆରସିବି ପାଇଁ ଲକି ଚାର୍ମ ଏହି ଖେଳାଳି। ଏହି ଖେଳାଳିଙ୍କ ପାଇଁ ଗୋଟେ ବି ମ୍ୟାଚ୍ ହାରିନି ଟିମ୍, ସେଥିପାଇଁ ଲଗାତାର ଜିତି ଚାଲିଛି। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସିଜନରେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଟିମ୍ ପାଞ୍ଚ ଥର ଆଇପିଏଲ୍ ଟାଇଟଲ୍ ଚାମ୍ପିୟନ୍ସ ହୋଇଥିବା ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷରେ 27 ରନ୍ରେ ବିଜୟ ହାସଲ କରି ପ୍ଲେ ଅଫ୍ରେ ନିଜର ଜାଗା ପକ୍କା କରିସାରିଛି। ତେବେ ଆରସିବି ଟିମ୍ ପାଇଁ ଜଣେ ଖେଳାଳି ସର୍ବଦା ଲକି ସାବ୍ୟସ୍ତ ହୋଇଆସୁଛନ୍ତି ବୋଲି ଚର୍ଚ୍ଚା ହେଉଛି। ଫାଫ୍ ଡୁ ପ୍ଲେସିସ୍ ଯେବେଠୁ ସେ ଖେଳାଳିଙ୍କୁ ପ୍ଲେଇଂ 11ରେ ସାମିଲ କରିଛନ୍ତି, ସେବେ ସେବେ ଆରସିବି ଟିମ୍ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ଦଳ ଆଇପିଏଲ୍ 2024 ପ୍ଲେ ଅଫ୍ରେ ନିଜ ଜାଗା ପକ୍କା କରିବା ପାଇଁ ଲଗାତାର ଛଅଟି ବିଜୟ ହାସଲ କରିଛି। ଆଉ ଏମିତି କାମ କରିଛନ୍ତି ଆରସିବିର ଚାର୍ମ ଅଲରାଉଣ୍ଡର ଖେଳାଳି ସ୍ୱପ୍ନିଲ ସିଂ। ବାମହାତୀ ସ୍ପିନ୍ ଅଲରାଉଣ୍ଡର ସ୍ୱପ୍ନିଲ ସିଂ ଏବେ ଯାଏଁ ଛଅଟି ମ୍ୟାଚ୍ରେ ନେଇଛନ୍ତି ଛଅଟି ୱିକେଟ୍। ସ୍ୱପ୍ନିଲ ସିଂ ନିଜ ବୋଲିଂରେ ପାୱାର ପ୍ଲେ ବେଳେ ଦମଦାର ବୋଲିଂ କରି ବ୍ୟାଟ୍ସମ୍ୟାନଙ୍କ ପାଇଁ କଠିନ ଓଭର ପକାଇଥିଲେ। ଚଳିତ ଆଇପିଏଲ୍ 2024 ସିଜନରେ କପ୍ତାନ ଫାଫ୍ ଡୁ ପ୍ଲେସିସ୍ ଯେବେଠୁ ସ୍ୱପ୍ନିଲଙ୍କୁ ପ୍ଲେଇଂ 11ରେ ସାମିଲ କରିଛନ୍ତି, ସେବେଠୁ ଆରସିବି ଏବେ ସୁଦ୍ଧା ଗୋଟିଏ ବି ମ୍ୟାଚ୍ ହାରିନାହିଁ। ସବୁ ମ୍ୟାଚ୍ରେ ବିଜୟ ହାସଲ କରି ପ୍ଲେ ଅଫ୍ରେ ନିଜର ଜାଗା ପକ୍କା କରିସାରିଛି। ତେବେ ସେ ଚଳିତ ବର୍ଷ ନିଜର ପ୍ରଥମ ମ୍ୟାଚ୍ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ଖେଳିଥିଲେ ଏବଂ ଏଡେନ୍ ମାର୍କ୍ରମ୍ ଏବଂ ହେନରିକ୍ କ୍ଲାସେନଙ୍କ ୱିକେଟ୍ ନେଇ ଟିମ୍କୁ ଦେଇଥିଲେ ବିଜୟ। ତେବେ ଫାଫ୍ ଡୁ ପ୍ଲେସିସ୍ଙ୍କର କପ୍ତାନୀ ବିଶିଷ୍ଟ ଆରସିବି ଟିମ୍ର ପରବର୍ତ୍ତୀ ମୁକାବିଲା ରାଜସ୍ଥାନ ରୟାଲ୍ସ ବିପକ୍ଷରେ ଏଲିମିନେଟରରେ ହେବ। ଆଉ ଏହି ମ୍ୟାଚ୍ରେ ଯଦି ବିରାଟ କୋହଲିଙ୍କର ଟିମ୍ ବିଜୟ ହାସଲ କରେ, ତେବେ କ୍ୱାଲିଫାଏଡ୍ ଟୁ ମୁକାବିଲାରେ ବିଜୟ ହାସଲ କରି ଫାଇନାଲରେ ଜାଗା ବନାଇବାକୁ ହେବ। ଏମିତିରେ ଆରସିବିକୁ ଫାଇନାଲରେ ବିଜୟ ହାସଲ କରି ଲଗାତାର ଆଉ ତିନୋଟି ମ୍ୟାଚ୍ ମଧ୍ୟ ଜିତିବାକୁ ହେବ। Bureau report, Odisha Bhaskar.
ଏ ଦୁଃଖ ଦୁର୍ଦ୍ଦଶା କେବେ ଦୂର ହବ କେଜାଣି?
କଂଗ୍ରେସ ସରକାର ଗଢ଼ିଲେ ଆମର ସବୁ ଦୁଃଖ ଚାଲିଯିବ। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବ୍ୟାଙ୍କ ଋଣ ଛାଡ଼ ହବ। ମହିଳାମାନଙ୍କୁ ମାସକୁ 2000 ଟଙ୍କା ଭତ୍ତା ମିଳିବ। ପୁଣି ଦଳିତ ଓ ଆଦିବାସୀ ମହିଳାମାନଙ୍କୁ ମାସକୁ 3000 ଟଙ୍କା ଭତ୍ତା, ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ।